ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ସରସ୍ୱତୀ ଠାକୁରଙ୍କ ଦ୍ୱାରା ଅଭୟର ଦୀକ୍ଷା ଏବଂ ଭଗବତ୍ ସନ୍ଦେଶ ପ୍ରଚାରର ନିର୍ଦ୍ଦେଶ। ଏବେ ଆଗକୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।
ତମମାନେ ସେଠି ବସ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ବହୁତ ବହୁତ ଧନ୍ୟବାଦ।
ମୋତେ ଧନ୍ୟବାଦ ଦେବା ଆବଶ୍ୟକ ନାହିଁ।
ଆପଣଙ୍କ ହୃଦୟ ବହୁତ ବିଶାଳ।
ବସନ୍ତୁ।
ଆପଣ କୁଆଡ଼େ ଯାଉଛନ୍ତି?
ଆଜ୍ଞା, ମୁଁ ଦିଲ୍ଲୀ ଯାଉଛି।
ଆଚ୍ଛା, ଆପଣ ଦିଲ୍ଲୀରେ ରୁହନ୍ତି?
ନାଇଁ, ମୁଁ ପ୍ରୟାଗରେ ରହିଥାଏ। ମୁଁ ବ୍ୟବସାୟ ସମ୍ବନ୍ଧରେ ଦିଲ୍ଲୀକୁ ଯାଉଛି।
ଓ, ଆପଣଙ୍କ କି ବ୍ୟବସାୟ ଅଛି?
ମୁଁ ଔଷଧପତ୍ର ବ୍ୟବସାୟ କରିଥାଏ। ଔଷଧପତ୍ର।
ଆପଣ ସ୍ୱୟଂ ଉତ୍ପାଦନ କରିଥାନ୍ତି?
ନାଇଁ, ମୁଁ କଲିକତାର ନିର୍ମାତାମାନଙ୍କର ବିକ୍ରି କରିବା ଏଜେଣ୍ଟ।
ଗରମ ଚାୟ, ଗରମ ଚାୟ, ଚାୟ ଚାୟ, ଗରମ ଚାୟ, ଗରମ ଚାୟ,
ଓ ଚା ବାବୁ, 2 କପ୍ ଚା ଦେଲ।
ନାଇଁ, ମୁଁ ଚା ପିଏନି।
ଆପଣ ଚା ପିଅନ୍ତିନି?
ନାଇଁ, କାହିଁକି ନା ଏଥିରେ ଆଧ୍ୟାତ୍ମିକ ଚେତନାରେ ପ୍ରଭାବ ପଡ଼ିଥାଏ।
କାହିଁକି? ଠିକ୍ ଅଛି, ତାହେଲେ ମୁଁ ବି ପିଇବିନି। ତମେ ଯାଅ ଯାଅ ଯାଅ।
ଚାୟ, ଗରମ ଚାୟ, ଗରମ ଚାୟ, ଚାୟ ଚାୟ, ଗରମ ଚାୟ, ଚାୟ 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 ଚାୟ।
ମୋ ପାଖରେ କିଛି ଫଳ ଅଛି, ଆପଣ ନେବା ପାଇଁ ଚାହିଁବେ?
ହଁ, ଧନ୍ୟବାଦ। ଆପଣଙ୍କ କେତେଟା ପିଲା ଛୁଆ?
3, 2 ଜଣ ପୁଅ ଆଉ ଗୋଟେ ଝିଅ।
ବହୁତ ବଢ଼ିଆ। ମୁଁ ଦେଖୁଛି ଆପଣ ବୋଧେ ବୈଷ୍ଣବ।
ମୁଁ କୃଷ୍ଣଙ୍କ ପାଖରେ ସମର୍ପିତ ହେବା ପାଇଁ ପ୍ରୟାସ କରୁଛି। ଏମିତିରେ ଆପଣ କୁଆଡ଼େ ଯାଉଛନ୍ତି?
ବିରାଟ। ହଁ,
ବିରାଟ,
ଦେଖ, ମୁଁ ବି ବୈଷ୍ଣବ।
ଆପଣଙ୍କୁ ସାକ୍ଷାତ କରି ପ୍ରସନ୍ନ ହେଲି।
ଯଚ୍ଚକ୍ଷୁରେଶ ସବିତା ସକଳଗ୍ରହାଣାं ରାଜା ସମସ୍ତସୁରମୂର୍ତ୍ତିରଶେଷତେଜା ଯସ୍ୟାଜ୍ଞୟା ଭ୍ରମତି ସମ୍ଭୃତକାଳଚକ୍ରୋ ଗୋବିନ୍ଦମାଦିପୁରୁଷं ତମହं ଭଜାମି।
ଚାଏ, ଗରମ ଚାଏ।
ଓ, ଇଏ ତ ମଥୁରା। ଆପଣଙ୍କୁ ସାକ୍ଷାତ କରି ମୋତେ ବହୁତ ଖୁସି ଲାଗିଲା। ଆଶା କରୁଛି ପୁଣି ଦେଖାହବ।
କଥା କ'ଣ ହେଲା? ଆପଣ ତ କହୁଥିଲେ ଆପଣ ଦିଲ୍ଲୀ ଯିବେ ବୋଲି, ଇଏ ତ ମଥୁରା।
ଆଜ୍ଞା, ବିଚାର ବଦଳେଇ ଦେଲି ମୁଁ।
ଓ।
ହରେ କୃଷ୍ଣ।
ହରେ କୃଷ୍ଣ।
ଆଜ୍ଞା, ଟିକେ ଶୁଣିବେ?
ଆଜ୍ଞା କୁହନ୍ତୁ।
କ'ଣ ମୋତେ କହିପାରିବେ ଯେ ମୁଁ ଭକ୍ତି ପ୍ରଦୀପ ତୀର୍ଥ ମହାରାଜଙ୍କୁ କୋଉଠି ଦେଖା କରିପାରିବି?
ଆରେ ଅଭୟ ବାବୁ, କେତେ ସୁଖଦ ଆଶ୍ଚର୍ଯ୍ୟ ଇଏ! ସ୍ୱାଗତ ଅଭୟ ବାବୁ, ବ୍ରଜମଣ୍ଡଳ ପରିକ୍ରମାରେ କେତେବେଳେ ଆସିଲେ?
ଏବେ ହିଁ ଆସିଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ଆଶୀର୍ବାଦ ସର୍ବଦା ମୋ ସାଥିରେ ରହିଛି।
ହରେ କୃଷ୍ଣ। ଆପଣଙ୍କର ଆସିବା ଖବର ଆମକୁ ଦେଲେନି କାହିଁକି? ଆପଣଙ୍କୁ ଏଠିକି ଆଣିବା ପାଇଁକି ଆମେ ଷ୍ଟେସନକୁ କାହାକୁ ପଠାଇ ଦେଇଥାନ୍ତୁ।
ପ୍ରକୃତରେ ମୁଁ ଦିଲ୍ଲୀ ଯାଉଥିଲି, ହେଲେ ଗାଡ଼ି ଯେତେବେଳେ ମଥୁରା ଷ୍ଟେସନରେ ରହିଲା, ମୁଁ ଓହ୍ଲେଇ ପଡ଼ି ଏଠିକି ଚାଲି ଆସିଲି।
କେବଳ ଆପଣ ହିଁ ଏମିତି କାର୍ଯ୍ୟ ସବୁ କରିପାରିବେ ଅଭୟ ବାବୁ। ଆସନ୍ତୁ, ମୁଁ ଆପଣଙ୍କ ରହିବାର ବନ୍ଦୋବସ୍ତ କରିଦେଉଛି।
ମହାରାଜ, ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ମୁଁ କୌଣସି ବି ସ୍ଥାନ ଖୋଜି ନେବି।
ନାଇଁ ନାଇଁ, ଆପଣ ତ ଆମର ବିଶେଷ ଅତିଥି, ଆପଣଙ୍କର ଧ୍ୟାନ ରଖିବା ଆମର ହିଁ କର୍ତ୍ତବ୍ୟ। ସ୍ନାନ ଓ ପ୍ରସାଦ ଗ୍ରହଣ କରିବା ପରେ ମୁଁ ଆପଣଙ୍କୁ ଶ୍ରୀଲ ପ୍ରଭୁପାଦଙ୍କ ସହ ସାକ୍ଷାତ କରାଇବି। ସିଏ ଆପଣଙ୍କୁ ଦେଖି ଅତି ପ୍ରସନ୍ନ ହେବେ।
ଓହ, କ'ଣ ମୁଁ ତାଙ୍କ ସହିତ ଦେଖା କରିପାରିବି?
ଆପଣଙ୍କ ଅଧୀରତା ଯୋଗୁଁ ମୁଁ ଆପଣଙ୍କର ବିନତି ମାନିବା ପାଇଁ ବାଧ୍ୟ ହେଉଛି।
ଦାସୋସ୍ମି, ମୁଁ ଆପଣଙ୍କର ଦାସ।
ଶ୍ରୀଲ ପ୍ରଭୁପାଦ ଆଜ୍ଞା, ଇଏ ହେଲେ ଅଭୟ ବାବୁ, ଆହ୍ଲାବାଦରୁ ଆସିଛନ୍ତି।
ମୁଁ ୟାଙ୍କୁ ଜାଣିଛି। ଆପଣଙ୍କୁ ଦେଖି ଆନନ୍ଦିତ ହେଲେ ଅଭୟ। ଆପଣ ନିଶ୍ଚୟ ଥକି ଯାଇଥିବେ। ଯାଆନ୍ତୁ, ସ୍ନାନ କରି ପ୍ରସାଦ ନିଅନ୍ତୁ, ପଶ୍ଚାତରେ କଥା ହେବା।
ଶ୍ରୀଲ ପ୍ରଭୁପାଦ ଏହି କାର୍ଯ୍ୟ ହେତୁ ହିଁ ଆସିଛନ୍ତି ଅଭୟ ବାବୁ। ସେ ସ୍ୱୟଂ ଏହି କାର୍ଯ୍ୟର ପ୍ରସାର ଏବଂ ପ୍ରଚାର କରୁଛନ୍ତି। ସିଏ ସବୁ ଜାଗାରେ କେନ୍ଦ୍ର ସବୁ ଖୋଲିଛନ୍ତି ଆଉ ଆଧ୍ୟାତ୍ମିକ ସନ୍ଦେଶ ଛପେଇକି ବାଣ୍ଟୁଛନ୍ତି। ସିଏ ସଭିଙ୍କୁ ଚୈତନ୍ୟ ମହାପ୍ରଭୁଙ୍କ ମହାନ ଉଦ୍ଦେଶ୍ୟ ଆଡ଼କୁ ନେଇଯାଉଛନ୍ତି। ଆପଣ ଏଲାହାବାଦ କେନ୍ଦ୍ରରୁ କେତେ ଆଗ୍ରହର ସହିତ ଯୋଡ଼ି ହେଇଯାଇଛନ୍ତି ଅଭୟ ବାବୁ। ଆପଣ ସେଠି ଭକ୍ତଙ୍କୁ ସବୁ ସୁବିଧା ଦେବା ପାଇଁ ତତ୍ପର ଅଛନ୍ତି। ଅଭୟ ବାବୁ, ଆପଣ ଟିକେ ବସିଯାଆନ୍ତୁ, ଟିକେ ଏପଟେ ଦେବ, ମୁଁ ପରସି ଦେଉଛି।
ନାଇଁ ନାଇଁ ମହାରାଜ, ମୁଁ ଆପଣଙ୍କୁ ଏମିତି କରିବାକୁ ଦେବିନି।
ନାଇଁ ନାଇଁ, ଏଇଟା ତ ମୋର ସୌଭାଗ୍ୟ ହେବ।
ହେଲେ ମହାରାଜ, ଆପଣ ମୋତେ ଲଜ୍ଜିତ କରୁଛନ୍ତି। ଆପଣ ଜଣେ ସନ୍ନ୍ୟାସୀ, ମୋର ଆପଣଙ୍କୁ ପରିସେବା ଉଚିତ।
ଆପଣ ତ ଆମର ଜଣେ ବିଶେଷ ଅତିଥି, ଆଉ ତା ଛଡ଼ା ଆପଣଙ୍କ ଭଳି ଜଣେ କୃଷ୍ଣ ଭକ୍ତଙ୍କର ସେବାର ସୁଯୋଗ ବହୁତ କମ୍ ଲୋକଙ୍କୁ ହିଁ ପ୍ରାପ୍ତ ହେଇଥାଏ।
ହେଲେ ମୁଁ ତ ଜଣେ ଭକ୍ତ ନୁହେଁ, ଆଉ ନା ମୁଁ ଦୀକ୍ଷା ନେଇଛି।
ମହାରାଜ, ଆପଣ ଦୁଇ ଜଣ ବସନ୍ତୁ, ମୁଁ ପରସି ଦେଉଛି।
ବିରାଜନ୍ତୁ। ଅଭୟ ବାବୁ, ଉପାସକର ପରମେଶ୍ୱରଙ୍କ ପ୍ରତି ପ୍ରେମ କେବଳ କାହାର ଶିଷ୍ଟାଚାର ଉପରେ ନିର୍ଭର କରିନଥାଏ। ଇଏ ତ ହେଉଛି ହୃଦୟର ପବିତ୍ରତା, ଯାହା ପରମେଶ୍ୱରଙ୍କ ପ୍ରତି ପ୍ରେମରେ ପରିବର୍ତ୍ତିତ ହେଇଥାଏ।
ତୀର୍ଥ ମହାରାଜ, ମୋତେ ଏମିତି କୁହାଯାଇଛି ଯେ ଜଣେ ପ୍ରକୃତ ଉପାସକ ପରସ୍ପରକୁ ଭକ୍ତ ହିଁ ମାନିଥାନ୍ତି, ଆଉ ଏମିତିରେ ମୁଁ ଆପଣଙ୍କ ବ୍ୟବହାର ଦେଖିପାରୁଛି।
ଅଭୟ ବାବୁ, ଆପଣଙ୍କୁ ଯେତେବେଳେ ଶ୍ରୀଲ ପ୍ରଭୁପାଦଙ୍କ ସହିତ ଭେଟ କରେଇଥିଲି କି ଯେମିତି ହିଁ ସିଏ ଏକଥା କହିଲେ କି ମୁଁ ୟାଙ୍କୁ ଜାଣିଛି, ଏ କଥା ଶୁଣି ମୋତେ ଏମିତି ଲାଗିଲା ଯେମିତିକି ଆପଣଙ୍କର ସମ୍ବନ୍ଧ ତାଙ୍କ ସହ କେବଳ ଏଇ ଜନ୍ମରେ ନୁହେଁ, ବରଂ କେତେ ଜନ୍ମରୁ ରହିଛି। ଆପଣଙ୍କର ପିତାଶ୍ରୀ କେମିତି ଅଛନ୍ତି ଅଭୟ ବାବୁ?
ସେ ଗତ ଶୀତ ଦିନରେ ହିଁ ଚାଲିଗଲେ।
ଓ, ଏ କଥା ଶୁଣି ମୋତେ ବହୁତ ଦୁଃଖ ଲାଗୁଛି।
ସେ ବହୁତ ଶାନ୍ତିରେ ଶରୀର ତ୍ୟାଗ କଲେ। ମୃତ୍ୟୁର କିଛି ଦିନ ପୂର୍ବରୁ ସେ ମଠକୁ ଗୋଟେ ଗାଈ ଦେବା ପାଇଁ କହିଲେ ଆଉ ଭକ୍ତଙ୍କୁ ଭୋଜନ ଦେବା ପାଇଁ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଜପ କରିବା ବେଳେ ନିଜର ପ୍ରାଣ ତ୍ୟାଗ କଲେ।
ଭାଗ୍ୟଶାଳୀ ଥିଲେ ସେ। ଆଶା ମୋର ଅନ୍ତିମ ସମୟ ମଧ୍ୟ ଏଭଳି ହେଉ।
ଶ୍ରୀକୃଷ୍ଣ ଶକ୍ତି ପ୍ରକଟ ହୋଇଥାଏ ଶ୍ରୀ, ଭୂ ଆଉ ନୀଳରେ। ନୀଳ ଶକ୍ତି ହୋଇଥାଏ ଶ୍ରୀକୃଷ୍ଣଙ୍କର ଧାମ। ଯଦିଓ ବୃନ୍ଦାବନ ଧାମ ଭୌତିକ ଦୃଷ୍ଟିରେ ଅଣୁ ପରମାଣୁରେ ନିର୍ମିତ ଦେଖାଯାଇଥାଏ, କିନ୍ତୁ ବାସ୍ତବରେ ଏହା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ସ୍ଥାନ। ଏ ଭୂମି ହେଉଛି ଚିନ୍ତାମଣି। ଏ ଧରଣୀରେ ଯାହା ତମେ ପାଣି ଦେଖୁଛ ତାହା ତ ଅମୃତ। ଆଉ ଏଠି ବୃକ୍ଷ ବୃକ୍ଷ ନୁହନ୍ତି, ସେମାନେ ହେଉଛନ୍ତି କଳ୍ପବୃକ୍ଷ। ଆପଣ ଏପର୍ଯ୍ୟନ୍ତ କୋଉଠି ଥିଲେ?
ଆମେ ସ୍ଥାନୀୟ ମନ୍ଦିରର ଦର୍ଶନ ପାଇଁ ପରିକ୍ରମା କରୁଥିଲୁ, ଶ୍ରୀଲ ପ୍ରଭୁପାଦ।
ଶ୍ରୀମଦ୍ ଭାଗବତରେ ଦିଆଯାଇଥିବା ବ୍ୟାଖ୍ୟାନ ନିଜର ଆଧ୍ୟାତ୍ମିକ ଗୁରୁଙ୍କଠାରୁ ଶୁଣିବା ପରିବର୍ତ୍ତେ ବିଗ୍ରହଗୁଡ଼ିକୁ ଦର୍ଶନ କରିବା ପାଇଁ ଯିବା ସମୟ ନଷ୍ଟ କରିବା ସହ ସମାନ। ସର୍ବୋପରି ଏହା କେବଳ ଚକ୍ଷୁର ବ୍ୟାୟାମ ସଦୃଶ। ତୁମେ କେବେ ହେଲେ ପ୍ରାକୃତ ଚକ୍ଷୁ ଦ୍ୱାରା ଭଗବାନଙ୍କୁ ଦେଖିପାରିବ ନାହିଁ, ବରଂ ଜଣେ ତାଙ୍କୁ କର୍ଣ୍ଣେନ୍ଦ୍ରିୟ ମାଧ୍ୟମରେ ଦର୍ଶନ କରିପାରିବେ। ସେଥିପାଇଁ ଏହି ପ୍ରକ୍ରିୟାକୁ କହିଥାନ୍ତି ସ୍ତୋତ୍ରପନ୍ଥ। ଯେତେ ଯେତେ ଆପଣ ଶୁଣିବେ, ଆପଣଙ୍କର ଚିତ୍ତ ଶୁଦ୍ଧ ହେବ ତଥା ନିଜର ବିବେକ ଓ ବୁଦ୍ଧି ଆଧ୍ୟାତ୍ମିକ ହୋଇଯିବ। ଫଳତଃ ତୁମମାନଙ୍କର ଇନ୍ଦ୍ରିୟ ସବୁ ଦିବ୍ୟ ଭାବାପନ୍ନ ହେବେ ଏବଂ ତୁମକୁ ଭଗବାନଙ୍କର ଦିବ୍ୟ ରୂପ ଦର୍ଶନ ପ୍ରାପ୍ତ ହେବ, ଯାହାକି ଜଡ଼େନ୍ଦ୍ରିୟ ଦ୍ୱାରା ସମ୍ଭବ ନୁହେଁ। ସେଥିପାଇଁ ମୁଁ ପୁଣି ଥରେ ପୁନରାବୃତ୍ତି କରୁଛି ଯେ ଆପଣ ଧ୍ୟାନ ସହକାରେ ଶୁଣନ୍ତୁ, କାନ ଖୋଲି ଦିଅନ୍ତୁ, ଆପଣ ସ୍ପଷ୍ଟ ରୂପରେ ଦେଖିପାରିବେ।
ଯେତେବେଳେ ମୁଁ ଆପଣଙ୍କୁ 10 ବର୍ଷ ପୂର୍ବେ ପ୍ରଥମେ ଦେଖିଲି, ସେତେବେଳେ ଆପଣ ମୋ ଅନ୍ଧକାର ଦୂର କରି ମୋ ହୃଦୟକୁ ସର୍ବୋଚ୍ଚ ଜ୍ଞାନ ଆଡ଼କୁ ପ୍ରେରିତ କରିଦେଲେ। ସେବେଠାରୁ ମୁଁ ଆପଣଙ୍କୁ ମୋର ପରମାର୍ଥ ଗୁରୁ ବୋଲି ମାନିନେଲି। ସମ୍ପୂର୍ଣ୍ଣ ବିଶ୍ୱରେ ଚୈତନ୍ୟ ମହାପ୍ରଭୁଙ୍କର ସନ୍ଦେଶ ପ୍ରଚାରିତ କରିବା କାର୍ଯ୍ୟ ଆପଣ ମୋତେ ଦେଲେ। ହେଲେ ୟା ଭିତରେ ଅମୂଲ୍ୟ 10ଟି ବର୍ଷ ବିତିଗଲା। ମୁଁ ଆପଣଙ୍କର କୌଣସି କାର୍ଯ୍ୟ କରିପାରିଲିନି। ମୁଁ ଆପଣଙ୍କ ପାଇଁ ଅନୁପଯୋଗ ହେଲି। କୁହନ୍ତୁ, ମୁଁ କ'ଣ କରିବି? ଆପଣଙ୍କ ସେବା ମୁଁ କେମିତି କରିପାରିବି?
ଆଦୌ ଚିନ୍ତା କରନି ଅଭୟଚରଣ, ଉପଯୁକ୍ତ ସମୟ ଆସିଲେ ଶ୍ରୀକୃଷ୍ଣ ହିଁ ଆପଣଙ୍କ ହାତରେ ନିଜର କାର୍ଯ୍ୟ ସିଦ୍ଧି କରାଇ ନେବେ।
ଏହା ତ ଆପଣଙ୍କ କୃପାଫଳ ଗୁରୁ ମହାରାଜ। ଆପଣଙ୍କ ଦୟାରୁ ମୁଁ କିଛି କରିପାରିଲି।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସଂକୀର୍ତ୍ତନ ଆନ୍ଦୋଳନ ସମଗ୍ର ପୃଥିବୀର କୋଣ ଅନୁକୋଣରେ ପ୍ରଚାରିତ ହେବ। ଏହାର ପୂର୍ଣ୍ଣତା ପାଇଁ ତୁମେ ନିଜକୁ ସମର୍ପିତ କରିଦିଅ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆପଣଙ୍କ ଉପରେ ତାଙ୍କର କୃପାଦୃଷ୍ଟି ଅର୍ପଣ କରିବେ।
ଶ୍ରୀଲ ପ୍ରଭୁପାଦ, ଆପଣ ଦୟା ପରବଶ ହୋଇ ମୋତେ ଏ ଦୟନୀୟ ଭୌତିକ ଜଗତରୁ ଉଦ୍ଧାର କରନ୍ତୁ ଏବଂ ମୋତେ ନିଜର ଶିଷ୍ୟ ରୂପେ ଗ୍ରହଣ କରନ୍ତୁ।
ହଁ, ମୁଁ ପ୍ରଥମରୁ ହିଁ ନିଶ୍ଚିତ କରିଛି ଆପଣଙ୍କୁ ଦୀକ୍ଷା ଦେବା ପାଇଁ। ଆସନ୍ତା ପୂର୍ଣ୍ଣିମାକୁ ଆହ୍ଲାବାଦରେ। ଆପଣ ଯାଇ ବିଶ୍ରାମ କରନ୍ତୁ, ଆପଣ ଥକି ଯାଇଥିବେ। ଯଦି ଆକାଶରେ ଗୋଟିଏ ଚନ୍ଦ୍ରମା ଅଛି, ତେବେ ଏତେ ସବୁ ତାରାର ଆବଶ୍ୟକତା କ'ଣ? ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସନ୍ଦେଶର ପ୍ରଚାର କାହିଁକି କରୁନାହଁ?
ମୁଁ ମୋର ଜୀବନର ଅନ୍ତିମ ଲକ୍ଷ୍ୟ ପାଇସାରିଛି। ଆଜିଠାରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ମୋ ଆଧ୍ୟାତ୍ମିକ ଗୁରୁ ହେଲେ।
ଚିନ୍ତା କର ନାହିଁ ଅଭୟଚରଣ, ଉଚିତ ସମୟ ଆସିଗଲେ କୃଷ୍ଣ ହିଁ ଆପଣଙ୍କ ଦ୍ୱାରା ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସିଦ୍ଧି କରାଇ ନେବେ। ସବୁ ସଜୀବ ପ୍ରାଣୀ କେବଳ ମନୁଷ୍ୟଗଣ ହୋଇନଥାନ୍ତି, କୃଷ୍ଣଙ୍କର ସେମାନେ ସେବକ। ଧ୍ୟାନ ଦେଇ ଶୁଣନ୍ତୁ, କାନ ଖୋଲି ଶୁଣନ୍ତୁ, ତେବେ ଯାଇ ସ୍ପଷ୍ଟ ଭାବରେ ଦେଖିପାରିବେ। କୃଷ୍ଣ ଭକ୍ତିର ଉଦ୍ଦେଶ୍ୟ ଏତେ ମହତ୍ୱପୂର୍ଣ୍ଣ ଯେ ସେ କାହା ପାଇଁ କେବେ ଅଟକି ନଥାଏ। ଯାଅ, ସନ୍ଦେଶର ପ୍ରସାର କର। ପୁରା ବିଶ୍ୱରେ ଏହା ହିଁ ଆମର ମୂଳ କର୍ତ୍ତବ୍ୟ। ହଁ, ମୁଁ ଜାଣିଛି। ତମକୁ ଦେଖି ଆନନ୍ଦିତ ହେଲି ଅଭୟ।
ତମେ ମତେ ଡାକୁଥିଲ କି?
ହଁ, କ'ଣ ତମେ ଜାଣିଛ ରାଧା, ଗୁରୁ ମହାରାଜ ମୋତେ ଦୀକ୍ଷା ଦେବା ପାଇଁ ନିଶ୍ଚିତ କରିଛନ୍ତି।
ଆଚ୍ଛା, ଏ ତ ବହୁତ ଖୁସିର କଥା। ତମେ ଏତେ ଦିନରୁ ତାକୁ ଅପେକ୍ଷା କରିକି ରହିଥିଲ ନା?
ହଁ, ସାମାନ୍ୟତଃ ଏମିତି ପରମ୍ପରା ରହିଛି ଯେ ପତି ପତ୍ନୀ ଦୁଇ ଜଣ ଏକା ସାଙ୍ଗରେ ଦୀକ୍ଷା ନେଇଥାନ୍ତି। କ'ଣ ହେଲା?
ମୁଁ କିଛି ଜାଣିନି, ସତରେ ମୁଁ ଜାଣିନି।
କାହିଁକି
ମତେ ଲାଗୁନି ମୁଁ ଦୀକ୍ଷା ପାଇଁ ପ୍ରସ୍ତୁତ ଅଛି।
ରାଧା, ଏଥିରେ ବିଚଳିତ ହେବାର କିଛି କାରଣ ନାହିଁ।
ଦୀକ୍ଷା ଗୋଟେ ବହୁତ ଗମ୍ଭୀର ବିଷୟ। ଏଥିରେ ବଚନ ପଦ୍ଧତିର ବହୁତ ଆବଶ୍ୟକତା ଥାଏ।
ହଁ, ଆଧ୍ୟାତ୍ମିକ ପ୍ରଗତି ପାଇଁ ଏମିତି ବଚନବଦ୍ଧତା ଆବଶ୍ୟକତା ରହିଛି। ଦେଖ ରାଧା, ତମେ ତ ଆଗରୁ ହିଁ ଭଗବାନଙ୍କର ପୂଜା କରିଆସିଛ। ବର୍ତ୍ତମାନ କେବଳ ଏତିକି ଆବଶ୍ୟକତା ଯେ ତୁମେ ତୁମର ଭକ୍ତିକୁ ଆଗକୁ ବଢ଼ାଅ।
ସେଇ କଥା ତ ଭାବିକି ମୁଁ ଚିନ୍ତାରେ ପଡ଼ିଗଲିଣି। ଆକୁ ଆମକୁ ଛାଡ଼ିବାକୁ ପଡ଼ିବ।
ଆମେ ତ କେବେ ସେ ପାପ କର୍ମରେ ଲିପ୍ତ ରହିନାହୁଁ, ଯେମିତିକି ମାଂସ ଆହାର, ଜୁଆ ଖେଳିବା, ମଦିରାପାନ, ଯୌନକର୍ମ ଆଦି। ତାହେଲେ ଛାଡ଼ିବାରେ କ'ଣ ଅଛି?
ଆଉ ଚାର କ'ଣ ହବ?
ରାଧା, ତମକୁ ଚା ଛାଡ଼ିବାକୁ ହବ,
ମୁଁ ସେଇଟା କ'ଣ ପାଇଁ ଛାଡ଼ିବି?
କାହିଁକିନା ଚାରେ ମାଦକତା ରହିଥାଏ।
କାହିଁକି? ସମସ୍ତେ ତ ଚା ପିଅନ୍ତି। କେହି କ'ଣ ଚା ପିଇଲେ ନିଶାସକ୍ତ ହେଇଯାଆନ୍ତି?
ମୁଁ କହୁନି ଯେ ଚା ପିଇଲେ ନିଶା ହେଇଯିବ, କିନ୍ତୁ ତଥାପି ନିଶା ତ ରହିଛି ନା। ଦେଖ ତମେ କେମିତି ନିଶାରେ ଲିପ୍ତ ହେଇଯାଇଛ। ଏତିକି ପ୍ରମାଣ କ'ଣ ଯଥେଷ୍ଟ ନୁହେଁ? ଦେଖ, ଶ୍ରୀଲ ପ୍ରଭୁପାଦ ମହାଶୟ ଜଣେ ନିଷ୍ଠାପର ଭକ୍ତ। ସେଥିପାଇଁ ସେ ଯେଉଁ ପ୍ରମାଣ ନିଶ୍ଚିତ କରିଛନ୍ତି, ଆମେ ସେସବୁକୁ ଆମର ଭଲ ପାଇଁ ଅନୁସରଣ କରିବା ଉଚିତ।
ଏମିତିରେ ବି ମୁଁ ତମ ସହିତ ବହୁତ କମ୍ ମିଶିପାରୁଛି। ଯେତେବେଳେ ତମେ ବ୍ୟବସାୟ ପାଇଁ ବାହାରକୁ ଯାଅନି, ତାହେଲେ କୌଣସି ମଠକୁ ଯାଅ, ଭଜନ କର, କୀର୍ତ୍ତନ କର।
ପରମେଶ୍ୱରଙ୍କର ପବିତ୍ର ନାମ ଉଚ୍ଚାରଣ କରିବା ଆଉ ତାଙ୍କ ଭକ୍ତମାନଙ୍କ ସାଙ୍ଗରେ ରହିବା, ଏହା ହିଁ ତ ଜୀବନର ଅନ୍ତିମ ଲକ୍ଷ୍ୟ। ସେଥିପାଇଁ ମୁଁ ନିଜକୁ ସହାୟତା କରିବା ପାଇଁ ତୁମକୁ ପ୍ରସ୍ତୁତ କରୁଛି।
ହଁ, ମୁଁ ପ୍ରସ୍ତୁତ ଅଛି ତମକୁ ସାହାଯ୍ୟ କରିବା ପାଇଁ, ହେଲେ ମୁଁ ଦୀକ୍ଷା ନେବା ପାଇଁ ପ୍ରସ୍ତୁତ ନାହିଁ।
ତୁମେ ଜାଣିଛ ନା ଏମିତି ପବିତ୍ର ଭକ୍ତଙ୍କ ଦ୍ୱାରା ଦୀକ୍ଷିତ ହେବାର ଅର୍ଥ କ'ଣ? ତାର ଅର୍ଥ ହେଲା ସ୍ୱତନ୍ତ୍ରତା, ଭୌତିକ ବନ୍ଧନରୁ ମୁକ୍ତି, ଆଧ୍ୟାତ୍ମିକ ରାସ୍ତାର ଦ୍ୱାର ଖୋଲିଯିବା।
ମୋ ପାଇଁ ଦୀକ୍ଷାର ବଚନ ପଦ୍ଧତିକୁ ପୂରା କରିବା ବହୁତ କଷ୍ଟ। ମୋର ଏ ଘର ପ୍ରତି ବହୁତ କର୍ତ୍ତବ୍ୟ ବାକି ଅଛି।
ଜୀବନର ଲକ୍ଷ୍ୟ ଭଗବାନଙ୍କର ଏକ ଶୁଦ୍ଧ ଭକ୍ତ ହେବା, ତାହା ହିଁ ଆମର ପରମ କର୍ତ୍ତବ୍ୟ ଅଟେ। ବାକି ସବୁ କଥା ନଗଣ୍ୟ।
ତମେ ଦୀକ୍ଷା ନିଅ, ଆଧ୍ୟାତ୍ମିକ ରାସ୍ତାରେ ଚାଲିବା ଆରମ୍ଭ କର, ହେଲେ ମତେ ମୋ ଘର ସଂସାର ସମ୍ଭାଳିବାକୁ ଦିଅ।
ତମେ ଏତେ ଜିଦ୍ କାହିଁକି କରୁଛ ରାଧା? କାହିଁକି? କୃଷ୍ଣକୁ କେନ୍ଦ୍ର କରି ଆମ ଘରକୁ ଗଢ଼ିବାରେ ମୋତେ ସହାୟତା କାହିଁକି କରୁନାହଁ?
ମୁଁ ସେ ସବୁ କିଛି କରିଛି ଯାହା ସବୁ ମୋର କର୍ତ୍ତବ୍ୟ ଥିଲା, ହେଲେ ତମେ କ'ଣ ସବୁ କରିଛ? ତମଠାରୁ ଖାଲି ମତେ ଅପେକ୍ଷା ମିଳିଛି।
କ'ଣ ତୁମେ ଭାବିପାରିବ ଏସବୁ କାହିଁକି ହେଇଛି? କାହିଁକିନା ତମେ ସବୁବେଳେ ଆଧ୍ୟାତ୍ମିକ ଜୀବନର ସହଯୋଗ କରିବାରେ କୁଣ୍ଠା ପ୍ରକାଶ କରିଛ। ଠିକ୍ ଅଛି, ମୁଁ ଆଦୌ ଜବରଦସ୍ତି କରିବିନି। ତମର ଯାହା ଇଚ୍ଛା ହେଉଛି ସେୟା କର। ତାଙ୍କ ନାଁ ହେଉଛି ସେଠ ଦେଓତଲାଲ। ବହୁତ ଦୟାଳୁ ଲୋକ ସେ। ମୁଁ ତାଙ୍କୁ ବହୁତ ବର୍ଷରୁ ଜାଣିଛି, କିନ୍ତୁ ୟା ପୂର୍ବରୁ ତାଙ୍କ ସାମ୍ନାରେ ମୁଁ ଦାନ ଧର୍ମର କଥା ଉଠେଇନି।
ହଁ, ଶ୍ରୀକୃଷ୍ଣ ସମସ୍ତଙ୍କ ଠାରୁ ବା ଜଣଙ୍କ ଠାରୁ ଦାନ ସ୍ୱୀକାର କରିନଥାନ୍ତି, କାହିଁକି ନା ଯଦି ସ୍ୱୀକାର କରିଥାନ୍ତି ତ ସେ ତାକୁ ଋଣ ଭଳି ଭାବିଥାନ୍ତି। ଚାଲନ୍ତୁ।
ଆମେମାନେ ସେଠ ଦେଉତଲାଲଙ୍କୁ ଦେଖା କରିବାକୁ ଆସିଛୁ।
ନମସ୍କାର।
କ'ଣ ସେ ଅଛନ୍ତି?
ଆଜ୍ଞା, ଭିତରକୁ ଆସନ୍ତୁ, ଦୟାକରି ବସନ୍ତୁ।
ହରେ କୃଷ୍ଣ,
ହରେ କୃଷ୍ଣ ହରେ
ହରେ କୃଷ୍ଣ।
ନମସ୍କାର।
କୃଷ୍ଣ। କେମିତି ଅଛନ୍ତି ଆପଣ?
ଠିକ୍ ଅଛି।
କୃପା କରି ଭିତରକୁ ଆସନ୍ତୁ।
ଆସନ୍ତୁ,
ବସନ୍ତୁ।
ବସନ୍ତୁ, ବସନ୍ତୁ।
ବସନ୍ତୁ।
ମୁଁ ଆଜି କିଛି ବିଶେଷ ବ୍ୟକ୍ତିଙ୍କୁ ଆପଣଙ୍କ ସହିତ ସାକ୍ଷାତ ପାଇଁ ଘରକୁ ନେଇ ଆସିଛି।
ଇଏ ତ ମୋର ପରମ ସୌଭାଗ୍ୟ ଅଭୟ ବାବୁ। ତୀର୍ଥି କୁର୍ବନ୍ତି ତୀର୍ଥାଣି ସନ୍ତସ୍ତେନ ଗଦାଭୃତା। ଆପଣଙ୍କ ଭଳି ସନ୍ଥ ଲୋକ ମଧ୍ୟ ତୀର୍ଥସ୍ଥାନକୁ ବି ପବିତ୍ର କରିଦେଇଥାନ୍ତି।
ସେଠ ଦେବତଲାଲ ମହାଶୟ, ପ୍ରକୃତ ସନ୍ଥ ସେ ହିଁ ହେଇଥାଏ ଯିଏ ନିଜ ହୃଦୟର ପରମେଶ୍ୱରଙ୍କୁ ସର୍ବଦା ରଖିଥାଏ। ଭଗବାନଙ୍କର ଭକ୍ତ ହେବାକୁ ଚେଷ୍ଟା କରୁଥିବା ମୁଁ ତ ଜଣେ ସାମାନ୍ୟ ମନୁଷ୍ୟଟିଏ। ଆପଣଙ୍କ କଥାରୁ ମୋତେ ଏମିତି ଲାଗିଲା କି ଆପଣ ଜଣେ ବହୁତ ବଡ଼ ଜ୍ଞାନୀ ଭକ୍ତ।
ନାହିଁ ନାହିଁ, ମୁଁ କୌଣସି ଜ୍ଞାନୀ ବ୍ୟକ୍ତି ନୁହେଁ, ଆଉ ନା ଜଣେ ଭକ୍ତ। ମୁଁ ତ ଜଣେ ସାମାନ୍ୟତମ ବ୍ୟାପାରୀ। ମୋର ସାରା ଜୀବନ ପଇସା ଚାରିପାଖରେ ହିଁ ଘୁରି ଚାଲିଛି। ଏମିତି ମନରେ ରହୁଛି କି ପଇସା କେମିତି ଦ୍ୱିଗୁଣିତ ହେବ। ଆଉ ଏସବୁ ଛଡ଼ା ମୋର ଘର ଗୃହସ୍ଥରେ ବି ମନ ରହିଛି।
ବାସ୍ତବରେ ଘର ଗୃହସ୍ଥୀ କରିବା ମଧ୍ୟ ଏକ ଆଶ୍ରମ, ଯାହା ଗୃହସ୍ଥୀ ଆଶ୍ରମ, ଯେଉଁଠିକି ଆଧ୍ୟାତ୍ମିକ ଜୀବନକୁ ସଜାଡ଼ି ଦେଇପାରିବ। ଏଠି ବହୁତ ଜଣ ଶ୍ରୀକୃଷ୍ଣଙ୍କର ଏମିତି ଅନୁଗାମୀ ଆପଣଙ୍କୁ ମିଳିବେ ଯିଏ ପ୍ରଥମେ ଘର ଗୃହସ୍ଥୀ ହିଁ କରିଥିଲେ। ଆମର ପରମାର୍ଥ ଗୁରୁଙ୍କର ପିତା କେବଳ ଜଣେ ଗୃହସ୍ଥ ନଥିଲେ, ସେ ଇଂରେଜୀ ଶାସନର କିଛି ସମୟ ପାଇଁ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଥିଲେ। ଆଉ ଏଠି ଆମ ସମସ୍ତଙ୍କର ଜଣେ ଏମିତି ହିଁ ଗୃହସ୍ଥ ଭକ୍ତ ଅଛନ୍ତି।
ଆପଣ ମୋତେ ୟାଙ୍କ ସାମ୍ନାରେ ଲଜ୍ଜିତ କରୁଛନ୍ତି ମହାରାଜ। ଶ୍ରୀମଦ୍ ଭକ୍ତି ସାରଙ୍ଗ ଗୋସ୍ୱାମୀ ମହାରାଜ ଆମର ଗୁରୁଦେବଙ୍କ ପ୍ରଥମ ସନ୍ନ୍ୟାସୀ ଶିଷ୍ୟଙ୍କ ମଧ୍ୟରୁ ଜଣେ, ଯାହାଙ୍କ ବିଷୟରେ ମୁଁ ଆପଣଙ୍କୁ କହିଛି, ତଥା ଭକ୍ତି ରକ୍ଷକ ଶ୍ରୀଧର ମହାରାଜ ଆମର ବମ୍ବେର ବିଭିନ୍ନ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥାନ୍ତି। ପ୍ରୟାଗର ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ନିର୍ମାଣ କରିବା ପାଇଁ ମହାରାଜ ବିଶେଷ ଭାବରେ ଏଠିକି ଆସିଛନ୍ତି।
ଇଏ ତ ଗୋଟେ ଭଲ ସମାଚାର।
ଆପଣଙ୍କଠାରୁ ମନ୍ଦିର ନିର୍ମାଣ ହେତୁ ଚାନ୍ଦା ନେବା ପାଇଁ ମୁଁ ଏମାନଙ୍କୁ ଏଠିକି ଆଣିଛି।
ଅଭୟ ବାବୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି, ହେଲେ ମୋତେ ଟିକେ ଭାବିବାକୁ ଦିଅନ୍ତୁ।
ଦେଓତଲାଲ ମହାଶୟ, ଏଥିରେ ଭାବିବାରେ କ'ଣ ଅଛି?
ମୋତେ ଟଙ୍କା ବିଷୟରେ ଭାବିବାକୁ ହେବ।
ପରମେଶ୍ୱରଙ୍କୁ ଦାନ କରିବା ପାଇଁ ହେଲେ ଭାବିବାର କିଛି ଆବଶ୍ୟକତା ନାହିଁ। ଦେଓତଲାଲ ମହାଶୟ, ସେ ଆପଣଙ୍କୁ ବହୁତ ଦେଇଛନ୍ତି। ଏଇଟା ତ ଆପଣଙ୍କ କର୍ତ୍ତବ୍ୟ ହେଇଯାଉଛି ଯେ ଆପଣଙ୍କ ଧନକୋଷରୁ କିଛି ଭାଗ ତାଙ୍କୁ ଦେଇ ନିଜର କୃତଜ୍ଞତା ବ୍ୟକ୍ତ କରିବେ।
ହଁ, ମୁଁ ମାନୁଛି। ସେଇଥିପାଇଁ ତ ମୁଁ ଦାନ ଧର୍ମ କରିଥାଏ। ଏଠି ଏମିତି କିଛି ଧାର୍ମିକ ସଂସ୍ଥା ସବୁ ଅଛି ଯେଉଁମାନେ ମୋ ପାଖକୁ ପ୍ରାୟ ଆସିଥାନ୍ତି। ହେଲେ ଦେଖନ୍ତୁ, ମୋର ନିଜର ବି କିଛି ସୀମା ଅଛି। ଦିଅ, ମୋତେ ଦିଅ। ନିଅନ୍ତୁ, ନିଅନ୍ତୁ। ଅଭୟ ବାବୁ,
ଧନ୍ୟବାଦ। ହେଲେ ମହାଶୟ, ଏ ମନ୍ଦିର ତ ଥରେ ମାତ୍ର ହିଁ ତିଆରି ହେବ। ଏମିତି ନୁହେଁ ଯେ ଆମେମାନେ ପ୍ରତ୍ୟେକ ଦିନ ଆପଣଙ୍କ ଘରକୁ ଆସିବୁ। ମୁଁ ଆପଣଙ୍କୁ କେତେ ବର୍ଷରୁ ଜାଣିଛି। ମୁଁ ୟା ପୂର୍ବରୁ ଆପଣଙ୍କ ପାଖରେ ପ୍ରସ୍ତାବ ରଖିଛି କି?
ଏକଥା ସତ ଅଭୟ ବାବୁ, କିନ୍ତୁ
ନାଇଁ, କିନ୍ତୁ ଫିନ୍ତୁ କିଛି ନୁହେଁ। ଜଲ୍ଦି ନିଷ୍ପତ୍ତି ନିଅନ୍ତୁ।
ଠିକ୍ ଅଛି, ମୁଁ ଆପଣଙ୍କୁ 10,000 ଟଙ୍କା ଦେଇଦେଉଛି।
ବାସ୍, କେବଳ 10,000? ଆପଣଙ୍କ ଭଳି ବ୍ୟକ୍ତିଙ୍କ ପାଇଁ ଇଏ ତ ବହୁତ କମ୍ ହେଇଯିବ ଦେବତଲାଲ ମହାଶୟ। ଆଚ୍ଛା, ମୁଁ ଆପଣଙ୍କ ସମସ୍ୟାକୁ ସହଜ କରିଦେଉଛି। ଅତି କମ୍ରେ 20,000 ଦିଅନ୍ତୁ।
କୃପା କରି ଟଙ୍କା ନେବା ପାଇଁ କାଲି କାହାକୁ ପଠେଇଦେବେ।
ଠିକ୍ ଅଛି, ମୁଁ ହିଁ ଆସିକି ନେଇଯିବି ଆପଣଙ୍କ ଠାରୁ। କ'ଣ ଏବେ ଆମକୁ ଆଜ୍ଞା ମିଳିବ?
ଠିକ୍ ଅଛି, କାଲି ଦେଖା ହେବା।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ,
ହରେ କୃଷ୍ଣ,
ହରେ କୃଷ୍ଣ।
ମୋ ଯୋଗ୍ୟ ଯଦି କିଛି ସେବା ଅଛି ତାହେଲେ ଅବଶ୍ୟ କହିବେ।
ହରେ କୃଷ୍ଣ, ହରେ
ହରେ କୃଷ୍ଣ।
ସେ ବହୁତ ଭଲ ଆଉ ଉଦାର ପ୍ରକୃତିର ଲୋକ ପରି ମନେ ହେଉଛନ୍ତି।
ହଁ, ଯେବେଠାରୁ ମୁଁ ଅଭୟଙ୍କୁ ଦେଖିଛି ମୁଁ ବି ପ୍ରଭାବିତ ହେଇଛି। ଆପଣ ଯାହା ବି କରନ୍ତି ବଡ଼ କୁଶଳତା ପୂର୍ବକ କରନ୍ତି। ହଁ, ବ୍ୟକ୍ତି ଜଣକ ପ୍ରକୃତରେ ବହୁତ ଭଲ, ବହୁତ ଭଲ ମଣିଷ ଜଣେ ସେ।
ॐ सं नो मित्रः सं वरुणः नो भवत् अर्यमा सं न इन्द्रो बृहस्पतिः सं नो विष्णुरुक्रमा। नमो ब्रह्मणे नमस्ते वायोर्त्वमेव ललिता श्रीविशाखवितांश्च स्वाहा। पञ्चकल्पतरोभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः स्वाहा। नम ॐ विष्णुपदाय कृष्णप्रस्थाय भूतले श्रीमते भक्तिसिद्धान्त सरस्वतीति नामिने स्वाहा।
ଆପଣଙ୍କର ଏବେଠାରୁ ନାମ ହେଲା ଅଭୟ ଚରଣାରବିନ୍ଦ ଦାସ। ଏହାର ଅର୍ଥ ହେଲା ଯିଏକି ନିର୍ଭୟତାର ସହ ଭଗବାନଙ୍କର କୃପା ପାଇବାକୁ ଭଗବାନଙ୍କର ଚରଣ କମଳରେ ଆଶ୍ରୟ ନେଇଛି।
Om Bhur Bhuva Swaha Tat Savitur Varenyam Bhargo Devasya Dhimahi Dhiyo Yo Naha Prachodayat.
Foreign Lands, written by Robert Louis Stevenson. Up into the cherry tree, who should climb but little me? I held the trunk with both my hands and looked abroad on foreign lands. I saw the next door garden lie, adorned with flowers before my eye, and many pleasant places more that I had never seen before. I saw the tempting rivers past and read the skies with looking glass. The dusty roads go up and down with people traveling into town.
କଣ ହେଲା ଭକ୍ତିଲତା?
ଦେଖ, ଇଏ ମତେ ଚିଡଉଛନ୍ତି।
ତାକୁ କାହିଁକି ଚିଡଉଛ ତମେମାନେ? ତମେ ଦୁଇ ଜଣ ବହୁତ ଦୁଷ୍ଟ ହେଇଗଲଣି। ଆସିବାକୁ ଦିଅ ତମ ବାପାଙ୍କୁ, ଆଜି କହୁଛି ମୁଁ ତାଙ୍କୁ।
ମତେ ସବୁବେଳେ ଚିଡଉଛନ୍ତି, ସବୁବେଳେ ହଇରାଣ କରୁଛନ୍ତି।
କାନ୍ଦନି ମୋ ମା। ଆରେ ଭକ୍ତିଲତା,
ବାବା, ବାବା,
ଆରେ, ଆଜି ତୁ ତ ଇଂରେଜ ମେମ୍ ଭଳି ଲାଗୁଛୁ।
ମା, ଆଜି ମୋ ପାଇଁ ମା ଆଣିଛନ୍ତି।
ବହୁତ ବଢିଆ, ତୁ ଭଲ ଦେଖାଯାଉଛୁ, କିନ୍ତୁ ଯଦି ତୁ ଶାଢ଼ୀ ପିନ୍ଧିବୁ ତାହେଲେ ଆହୁରି ସୁନ୍ଦର ଦେଖାଯିବୁ।
ବାବା, ବାବା, ଇଏ ଆମ କାର।
ଭକ୍ତିଲତା, ଧ୍ୟାନ ଦେଇ ଶୁଣ, ଏଇଟା ସରପ୍ରାଇଜ, କେହି ଯେମିତି ଜାଣି ନ ପାରନ୍ତି। ତୁ ଆଉ ମୁଁ ମିଶି ତୋ ମାଙ୍କୁ ଚକିତ କରିଦେବା, ବୁଝିଲୁ?
ସରପ୍ରାଇଜ, ସରପ୍ରାଇଜ, ବାବା କାର ଆଣିଛନ୍ତି।
ଆରେ କଣ ତମେ କାର ଆଣିଛ? ସତରେ ତମେ ଏ କାର ଆଣିଛ?
ହଁ।
ଆଜି ଆମ ନୂଆ କାର ଆସୁଛି। ଆଜି ଆମେ ସମସ୍ତେ ବୁଲିବାକୁ ଯିବା।
ମଜା ଲାଗୁଛି ନା? ହଁ, ଆହୁରି ବି ମଜା ଲାଗିବ।
କେତେ ବଢିଆ ଲାଗୁଛି ନା କାରରେ ବସିକି? ମୋ ବାବା ଆଣିଛନ୍ତି।
ହଁ, ତତେ ମୁଁ ସବୁଦିନ ଏମିତି ଗାଡ଼ିରେ ବୁଲେଇବି।
ବଢିଆ ଲାଗୁଛି।
ହଁ, ବୁଲିବୁ ନା?
ଏଇ ଦେଖ, ଆମେ ଆସିଗଲେ।
ଦେଖ, ବୁଲି ଯାଇଥିଲି, ମଜା ଆସିଲା ନା?
ଆମ କାର